ଫେରେ କାଲି କହୁଛି ଘର ଘର ପଶିବୁ, ଘର ନା ଦୁଆରେ ପଶିବୁ। କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ। ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୁଅର ଭାରତ। ଏ ଡ୍ରାମା। ପିଓକେ ଖାଲା କରିବେ, କରିଦେଲେନି। ଆଉ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ପରେ ଫାୟାରିଂ କଲା, ପିଓକେ ପଶିଗଲାନି, ଦଖଲ କରିଦେଲାନି। ଅଲାଜୁକ। ସରିଲା ପରେ ଖାଲି କର, ଫେରେ କାଲି କହୁଛି ଘର ଘର ପଶିବୁ, ଘର ନା ଦୁଆରେ ପଶିବୁ। ନରେନ୍ଦ୍ର ମୋଦୀ ପ୍ରହସନ। ସେମାନେ ଆସିଥିଲେ ଆଗରୁ, ଅଛନ୍ତି ପାରାଦୀପରେ, ଏଇନା ସେମାନେ ରହିଛନ୍ତି, ତାଙ୍କୁ କଷ୍ଟଡ଼ିରେ ରଖାହେଇଛି। ହଁ, ସେଇ ଜାହାଜରେ ଅଛନ୍ତି, ପଳେଇ ଆସିଥିଲେ ଆଗରୁ, ସେଇନା ଧରା ହେଇ ଅଛନ୍ତି, ପୋଲିସ କଷ୍ଟଡ଼ିରେ ଅଛନ୍ତି। କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ, ତାକୁ ଇନକ୍ୱାରି କରାଯିବ। ସେମାନେ ମାଛ ମାରିବାକୁ ଆସିଥିଲେ ନା କ'ଣ ବେପାର କରିବାକୁ ଆସିଥିଲେ ନା ଗୁଇନ୍ଦା କରିବାକୁ କରି ଆସିଥିଲେ ନା ବିସ୍ଫୋରଣ କରିବା ପାଇଁ ଆସିଥିଲେ, ଇନକ୍ୱାରି ଜଣାପଡ଼ିବ। ଏ କିଛି ନୁହଁ, ପ୍ରହସନ। ପାକିସ୍ତାନ କଟକଣା ଆମର କ'ଣ କରିବେ? ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ? ଆଉ କି ତର୍ଜମା କରିବ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୁଅର ଭାରତ, ନିନ୍ଦିତ ଭାରତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।